ସ୍ୱର୍ଗତ ଲଲାଟେନ୍ଦୁ ମହାପାତ୍ର ଓରଫ ଲୁଲୁ ମହାପାତ୍ରଙ୍କର 60ତମ ଜୟନ୍ତୀ ଏକେ ଦାସ ଆସୋସିଏଟ୍ ତରଫରୁ ଭୁବନେଶ୍ୱର ସ୍ଥିତ ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟରରେ ଅନୁଷ୍ଠିତ ହୋଇଯାଇଛି। ଲୁଲୁଙ୍କ ଅନ୍ତରଙ୍ଗ ବନ୍ଧୁ ତଥା ଏକେ ଆସୋସିଏଟ୍ର ମୁଖ୍ୟ ଅମିୟକାନ୍ତ ଦାସଙ୍କ ଦ୍ୱାରା ଆୟୋଜିତ ହୋଇଥିଲା ବିଶାଳ ରକ୍ତଦାନ ଶିବିର। ଅନୁଷ୍ଠାନ ତରଫରୁ ଅନେକ ଯୁବ, ଛାତ୍ର ଓ ମହିଳାମାନେ ସ୍ୱଇଚ୍ଛାରେ ରକ୍ତଦାନ କରିଥିଲେ। ଏହା ସହିତ ଅନୁଷ୍ଠାନ ତରଫରୁ କିଛି ଗରିବ ଓ ମେଧାବୀ ଛାତ୍ରଛାତ୍ରୀଙ୍କୁ ସେମାନଙ୍କ ପାଠପଢ଼ା ଉଦ୍ଦେଶ୍ୟରେ ଆର୍ଥିକ ସହଯୋଗ କରିଛନ୍ତି ଅନୁଷ୍ଠାନର ମୁଖ୍ୟ ଅମିୟକାନ୍ତ ଦାସ। ଆମ ବସଷ୍ଟାଣ୍ଡ ଯୋଜନାରେ 13ଟି ଜିଲ୍ଲାର 20ଟି ନୂଆ ବସଷ୍ଟାଣ୍ଡର ଉଦ୍ଘାଟନ ହୋଇଛି। ଭିଡିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏସବୁ ନୂଆ ବସଷ୍ଟାଣ୍ଡର ଲୋକାର୍ପଣ କରିଛନ୍ତି। କୋରାପୁଟ, ବୌଦ୍ଧ, ବାଲେଶ୍ୱର, ନୂଆପଡ଼ା, ରାୟଗଡ଼ା, ସୁବର୍ଣ୍ଣପୁର ସମେତ 13ଟି ଜିଲ୍ଲାରେ ଏସବୁ ନୂଆ ବସଷ୍ଟାଣ୍ଡ ନିର୍ମାଣ ହୋଇଥିଲା। ବସଷ୍ଟାଣ୍ଡ ଲୋକାର୍ପଣ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ଯୋଗାଯୋଗ ହେଉଛି ବିକାଶର ଆଧାର, ଅର୍ଥନୀତିର ମୂଳ ଶକ୍ତି। ଯୋଗାଯୋଗର ବିକାଶ ପାଇଁ ରାଜ୍ୟ ସରକାର ଗାଁରୁ ବ୍ଲକକୁ ଲକ୍ଷ୍ମୀ ବସ୍ ଚଳାଚଳ ଆରମ୍ଭ କରିଛନ୍ତି। ଭୁବନେଶ୍ୱରରେ ମେଟ୍ରୋ ରେଳ ପ୍ରକଳ୍ପ କାମ ଆରମ୍ଭ ହୋଇଛି। ଗାଁଠାରୁ ସହର ସବୁଆଡ଼େ ଯୋଗାଯୋଗ କ୍ଷେତ୍ରରେ ପରିବର୍ତ୍ତନ ଆଣିବା ସରକାରଙ୍କର ମୁଖ୍ୟ ଲକ୍ଷ୍ୟ ରହିଛି। ଯୋଗାଯୋଗ କ୍ଷେତ୍ରର ଉନ୍ନତି ହେଲେ ଲୋକଙ୍କ ରୋଜଗାର ବଢ଼ିବ, ଚାଷୀ ଲାଭ ପାଇପାରିବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଆଜି 13ଟି ଜିଲ୍ଲାରେ 20ଟି ଆମ ବସ୍ ଷ୍ଟାଣ୍ଡ ଉଦ୍ଘାଟନ କରି ମୁଁ ବହୁତ ଖୁସି। ଯୋଗାଯୋଗରେ ଉନ୍ନତି ହେଲେ ଲୋକଙ୍କ ରୋଜଗାର ବଢ଼ିବ, ଚାଷୀ ଲାଭ ପାଇବେ, ପିଲାଙ୍କ ପାଠ ପଢ଼ାରେ ସୁବିଧା ହେବ। ନୂଆ ବସ୍ ଷ୍ଟାଣ୍ଡ ଗୁଡ଼ିକ କମର୍ସିଆଲ ସେଣ୍ଟର ଭାବରେ ଧୀରେ ଧୀରେ ବିକାଶ ଲାଭ କରିବ, ଇକୋନୋମିକ ଆକ୍ଟିଭିଟିଜ ବଢ଼ିବ। ପବ୍ଲିକ ଟ୍ରାନ୍ସପୋର୍ଟ ଇନଫ୍ରାଷ୍ଟ୍ରକ୍ଚରକୁ ମଜବୁତ କରିବା ସହିତ ଲୋକମାନେ ଯେପରି ପବ୍ଲିକ ଟ୍ରାନ୍ସପୋର୍ଟ ୟୁଜ କରିବେ।
ରାହାଙ୍ଗରେ ଘର କିଣିବାକୁ ଦେଇଥିଲେ ଆଡଭାନ୍ସ। ପାଞ୍ଚଟି ଫ୍ଲାଟ୍ ପାଇଁ 1.35 କୋଟି ଆଡଭାନ୍ସ ପୈଠ କରିଛନ୍ତି। ବାଙ୍ଗାଲୁରୁରେ ଘର କିଣିବାକୁ 88 ଲକ୍ଷ ଆଡଭାନ୍ସ ପୈଠ କରାଯାଇଛି। ବସନ୍ତଙ୍କ ନାଁରେ ଅଛି କୋଟି କୋଟି ଟଙ୍କାର ଫିକ୍ସ ଡିପୋଜିଟ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରାଯାଇଛି। ଇଲେକ୍ଟୋରାଲ ବଣ୍ଡକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଇଲେକ୍ଟୋରାଲ ବଣ୍ଡ ଅସାମ୍ବିଧାନିକ କହିଲେ କୋର୍ଟ। ନିର୍ବାଚନୀ ବଣ୍ଡକୁ ନେଇ ଆଜି ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରକାଶ କରିଛନ୍ତି। ନିର୍ବାଚନୀ ବଣ୍ଡକୁ ଅଦାଲତ ଅସାମ୍ବିଧାନିକ ବୋଲି ଘୋଷଣା କରି ଏହାକୁ ରଦ୍ଦ କରିଦେଇଛନ୍ତି। ଭାରତର ପ୍ରଧାନ ବିଚାରପତି ଡି ୱାଇ ଚନ୍ଦ୍ରଚୂଡ଼ଙ୍କ ନେତୃତ୍ୱରେ ଏକ 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ ଏହି ରାୟ ପ୍ରଦାନ କରିଛନ୍ତି। ନିର୍ବାଚନ ହେବାକୁ ଥିବା ବର୍ଷରେ ହିଁ ନିର୍ବାଚନୀ ବଣ୍ଡକୁ ଅଦାଲତ ରଦ୍ଦ କରିଦେବା କେନ୍ଦ୍ର ସରକାରଙ୍କ ପାଇଁ ଏକ ବଡ଼ ଝଟକା ବୋଲି ମତ ପ୍ରକାଶ ପାଇଛି। ନିର୍ବାଚନୀ ବଣ୍ଡ ଯୋଜନା ସମ୍ବିଧାନର ଧାରାକୁ ଉଲ୍ଲଂଘନ କରୁଛି ଏବଂ ଏହା ଅସାମ୍ବିଧାନିକ ବୋଲି ଖଣ୍ଡପୀଠ ରାୟରେ କହିଛନ୍ତି। ଏହାଛଡ଼ା ବିଭିନ୍ନ ରାଜନୈତିକ ଦଳ ପାଇଁ ଟଙ୍କା କେଉଁଠୁ ଆସୁଛି, ଏସବୁ ଜାଣିବାର ଅଧିକାର ଦେଶର ନାଗରିକଙ୍କର ରହିଛି। ନିର୍ବାଚନୀ ବଣ୍ଡ ସୂଚନା ଅଧିକାର ଆଇନକୁ ଉଲ୍ଲଂଘନ କରୁଛି ବୋଲି କୋର୍ଟ କହିଛନ୍ତି। ଭୋଟରଙ୍କର ସବୁ ରାଜନୈତିକ ଦଳର ପାଣ୍ଠି ସଂଗ୍ରହ ବାବଦରେ ଜାଣିବାର ଅଧିକାର ରହିଛି। ଏହାସହ ବଣ୍ଡ କ୍ରେତାଙ୍କ ତାଲିକାକୁ ସାର୍ବଜନୀନ କରିବା ବାଧ୍ୟତାମୂଳକ ବୋଲି କହିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ସୁପ୍ରିମକୋର୍ଟ ନିର୍ବାଚନୀ ବଣ୍ଡକୁ ରଦ୍ଦ କରିବା ସହ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ସଙ୍ଗେ ସଙ୍ଗେ ନିର୍ବାଚନୀ ବଣ୍ଡ କ୍ରୟ ବ୍ୟବସ୍ଥାକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ଏଯାବତ୍ କରାଯାଇଥିବା ସମସ୍ତ ନେଣଦେଣର ବିବରଣୀ ମାର୍ଚ୍ଚ 31 ସୁଦ୍ଧା ନିର୍ବାଚନ କମିଶନଙ୍କ ନିକଟରେ ଜମା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ଅଦାଲତ ନିର୍ବାଚନ କମିଶନଙ୍କୁ ଏପ୍ରିଲ 16 ତାରିଖ ସୁଦ୍ଧା ନିଜ ୱେବସାଇଟ୍ରେ ସମସ୍ତ ସୂଚନା ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଭାରତର ପ୍ରଧାନ ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ଙ୍କ ନେତୃତ୍ୱରେ ଗଠିତ ଏହି ସାମ୍ବିଧାନିକ ଖଣ୍ଡପୀଠରେ ଜଷ୍ଟିସ୍ ସଞ୍ଜୀବ ଖାନ୍ନା, ଜଷ୍ଟିସ୍ ବି ଆର୍ ଗଭାଇ, ଜଷ୍ଟିସ୍ ଜେ ବି ପାରଡିୱାଲା ଏବଂ ଜଷ୍ଟିସ୍ ମନୋଜ ମିଶ୍ର ସଦସ୍ୟ ଥିଲେ। ନିର୍ବାଚନୀ ବଣ୍ଡ କ'ଣ ତା ସମ୍ପର୍କରେ ଜାଣିବା। ନିର୍ବାଚନୀ ବଣ୍ଡ ଜରିଆରେ ମିଳିଥାଏ ନିର୍ବାଚନୀ ଚାନ୍ଦା। ବିଭିନ୍ନ ରାଜନୈତିକ ଦଳକୁ ପାଣ୍ଠି ମିଳିଥାଏ। ଏସ୍ବିଆଇରୁ ବଣ୍ଡ କିଣି ନିର୍ବାଚନୀ ଚାନ୍ଦା ଦିଆଯାଇଥାଏ। 2018ରୁ ଆରମ୍ଭ ହୋଇଥିଲା ନିର୍ବାଚନୀ ବଣ୍ଡ ଯୋଜନା। ସର୍ବନିମ୍ନ 1000 ଟଙ୍କାରୁ ଅଧିକ ବଣ୍ଡ କିଣି ହେଉଥିଲା। ବଣ୍ଡର ପରିମାଣ 10,000, 1 ଲକ୍ଷ, 10 ଲକ୍ଷ ଏବଂ 1 କୋଟି।
ବ୍ୟକ୍ତିଗତ, ଗ୍ରୁପ, କର୍ପୋରେଟ୍ ସଂସ୍ଥା ଦେଉଥିଲେ ପାଣ୍ଠି। ନିର୍ବାଚନୀ ବଣ୍ଡ ସମ୍ପର୍କରେ କୌଣସି ସୂଚନା ଦିଆଯାଉନଥିଲା। ଏ ବିଷୟରେ ସମସ୍ତ ତଥ୍ୟ ଗୋପନୀୟ ରଖାଯାଉଥିଲା। ବ୍ୟାଙ୍କ ଡିପୋଜିଟ୍ର 15 ଦିନ ପରେ ଦଳକୁ ଯାଉଥିଲା ପାଣ୍ଠି। ରାଜ୍ୟସଭା ନିର୍ବାଚନ ପାଇଁ ନାମାଙ୍କନ ଭରିଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ବିଧାନସଭାର ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ ନାମାଙ୍କନ ଭରିଛନ୍ତି ଅଶ୍ୱିନୀ ବୈଷ୍ଣବ। ବିଜେପି ସଭାପତି ମନମୋହନ ସାମଲ ଏବଂ ସମସ୍ତ ବିଜେପି ବିଧାୟକଙ୍କ ଉପସ୍ଥିତିରେ ନମିନେସନ ଭରିଛନ୍ତି ଅଶ୍ୱିନୀ। ନାମାଙ୍କନ ପରେ ପ୍ରତିକ୍ରିୟା ରଖିଛନ୍ତି ଅଶ୍ୱିନୀ ବୈଷ୍ଣବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କୃତଜ୍ଞତା ଜଣାଇଛନ୍ତି ଅଶ୍ୱିନୀ। ସୁଯୋଗ ଦେଇଥିବାରୁ ପ୍ରଧାନମନ୍ତ୍ରୀଙ୍କୁ ଦେଇଛନ୍ତି ଧନ୍ୟବାଦ। ଗତକାଲି ବିଜେପି ପକ୍ଷରୁ ଓଡ଼ିଶାରୁ ରାଜ୍ୟସଭା ପ୍ରାର୍ଥୀ ଭାବରେ ଅଶ୍ୱିନୀଙ୍କ ନାଁ ଘୋଷଣା କରାଯାଇଥିଲା। ଏହାପରେ ବିଜେଡି ଅଶ୍ୱିନୀଙ୍କୁ ସମର୍ଥନ ଦେବ ବୋଲି ଘୋଷଣା କରିଥିଲା। 2019ରେ ଉଭୟ ବିଜେଡି ଓ ବିଜେପିର ମିଳିତ ସମର୍ଥନରେ ରାଜ୍ୟସଭା ଯାଇଥିଲେ ଅଶ୍ୱିନୀ ବୈଷ୍ଣବ। ବିଜେଡିର ସମର୍ଥନ ପରେ ସଂଖ୍ୟା ଦୃଷ୍ଟିରୁ ଅଶ୍ୱିନୀଙ୍କ ରାଜ୍ୟସଭା ଯିବା ନିଶ୍ଚିତ ହୋଇଛି। ରାଜ୍ୟ ପରିବହନ କ୍ଷେତ୍ରରେ ନୂଆ ମାଇଲଷ୍ଟୋନ୍। ଆଜି ଆମ ବସ୍ଷ୍ଟାଣ୍ଡ ଯୋଜନାରେ 13।
ଭୋଟ ଆଗରୁ ରାଜନୈତିକ ଦଳଗୁଡ଼ିକୁ ଶକ୍ତ ଝଟକା। ନିର୍ବାଚନୀ ବଣ୍ଡକୁ ଅସାମ୍ବିଧାନିକ ଘୋଷଣା କଲେ ସୁପ୍ରିମକୋର୍ଟ। ଏନକ୍ୟାସ୍ ହୋଇନଥିବା ବଣ୍ଡ ଫେରାଇବ ଏସ୍ବିଆଇ। 2017ରୁ 2022 ଯାଏଁ ବିଜେପିକୁ ମିଳିଛି 5271 କୋଟି, ଦ୍ୱିତୀୟରେ କଂଗ୍ରେସ। ଇସିଆଇଙ୍କ ଗସ୍ତକୁ ନେଇ ନିର୍ବାଚନୀ ମାହୋଲ ସରଗରମ। କିଛି ସମୟ ପରେ ପହଞ୍ଚିବେ ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର ଏବଂ ଟିମ୍। ଓଡ଼ିଶାରେ ନିର୍ବାଚନୀ ପ୍ରସ୍ତୁତିର କରିବେ ସମୀକ୍ଷା। କେତେ ପର୍ଯ୍ୟାୟରେ ହେବ ଭୋଟ, ନେବେ ନିଷ୍ପତ୍ତି। ରାଜ୍ୟସଭା ପାଇଁ ନାମାଙ୍କନ ଭରିଲେ ଅଶ୍ୱିନୀ ବୈଷ୍ଣବ। ଓଡ଼ିଶାର ସେବା କରିବା ପାଇଁ ସୁଯୋଗ ଦେଇଥିବାରୁ ପ୍ରଧାନମନ୍ତ୍ରୀ ଏବଂ ଓଡ଼ିଶାବାସୀଙ୍କୁ ଜଣାଇଲେ ଧନ୍ୟବାଦ। ପୁରୀ ଯାଇ ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ଏବଂ ଶିଳାନ୍ୟାସ କଲେ ରେଳମନ୍ତ୍ରୀ। ଭିସିରେ ଯୋଡ଼ି ହେଲେ କେନ୍ଦ୍ରମନ୍ତ୍ରୀ ଗଡ଼କରୀ। ଭୁବନେଶ୍ୱରରେ ଖୋଲିଲା ବିଶ୍ୱସ୍ତରୀୟ କ୍ୟାନ୍ସର ନିରାକରଣ କେନ୍ଦ୍ର। ଇନଫୋଭ୍ୟାଲିରେ 750 ଶଯ୍ୟା ବିଶିଷ୍ଟ ଶ୍ରୀ ଶଙ୍କର କର୍କଟ କେନ୍ଦ୍ର ଏବଂ ଗବେଷଣା ପ୍ରତିଷ୍ଠାନ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ସେପଟେ ଆମ ବସ୍ଷ୍ଟାଣ୍ଡ ଯୋଜନାରେ 20ଟି ନୂଆ ବସ୍ଷ୍ଟାଣ୍ଡ ଉଦ୍ଘାଟିତ। ବୌଦ୍ଧ ଆରଟିଓଙ୍କ ସମ୍ପତ୍ତି ଦେଖି ଭିଜିଲାନ୍ସ ଟିମ୍ ଜଳକା। ବସନ୍ତ ମହାପାତ୍ରଙ୍କ ଘରୁ 3.75 କୋଟିର ବ୍ୟାଙ୍କ ଜମା ଠାବ। 260 ଗ୍ରାମ ସୁନା ଅଳଙ୍କାର ଜବତ। ପ୍ଲଟ୍ କିଣାରେ ଲଗାଉଥିଲେ ଦୁର୍ନୀତି ଟଙ୍କା। ଚଢ଼ାଉ ଜାରି, ସରୁନି ବେନାମୀ ସମ୍ପତ୍ତିର ପରିମାଣ। ଦିଲ୍ଲୀରୁ ସାରା ଦେଶକୁ ବ୍ୟାପିଲା କୃଷକ ଆନ୍ଦୋଳନ। ଆସନ୍ତାକାଲି ଭାରତୀୟ କିଷାନ ମହାସଂଘର ଭାରତ ବନ୍ଦ ଡାକରା। ବନ୍ଦକୁ କଂଗ୍ରେସ ସମେତ ବିଭିନ୍ନ ରାଜନୈତିକ ଦଳର ସମର୍ଥନ। ସେପଟେ ଏମ୍ଏସ୍ପି ପ୍ରସଙ୍ଗରେ ସରକାରଙ୍କ ସହିତ ତୃତୀୟ ପର୍ଯ୍ୟାୟ ବୈଠକ ଜାରି।